ତୁରନ୍ତ ଉଦ୍ଧାର କର, ଏଠି ଆମର ଅବସ୍ଥା ଭଲ ନାହିଁ, ଯେମିତି ହେଉ ଯଥାଶୀଘ୍ର ଆମକୁ ବାହାରକୁ ଆଣନ୍ତୁ। ଉତ୍ତରକାଶୀରେ 10 ଦିନ ହେବ ଟନେଲ ତଳେ ଫସି ରହିଥିବା ଶ୍ରମିକମାନେ ଏଭଳି କାନ୍ଦି କାନ୍ଦି ରେସ୍କ୍ୟୁ ଟିମ୍କୁ ଅନୁରୋଧ କରିଛନ୍ତି। ପ୍ରଥମ ଥର ସାମ୍ନାକୁ ଆସିଛି ଟନେଲ ଭିତରୁ ଫସିଥିବା 41 ଶ୍ରମିକଙ୍କ ଚିତ୍ର। ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି, ଯେଉଁଥିରେ ଦେଖିବାକୁ ମିଳିଛି ଶ୍ରମିକଙ୍କ ମୁହଁ। ସେମାନଙ୍କ ସହ ୱାକି ଟକିରେ କଥା ହୋଇଛନ୍ତି ଉଦ୍ଧାରକାରୀ ଟିମ୍। ଏତିକିବେଳେ ତୁରନ୍ତ ବାହାରକୁ ଆଣିବା ପାଇଁ ଆକୁଳ ନିବେଦନ କରିଛନ୍ତି ଶ୍ରମିକ। ସେମାନଙ୍କ ପାଖରେ ପହଞ୍ଚିଛି 6 ଇଞ୍ଚ ପାଇପ୍। ଏହାଦ୍ୱାରା ଫସିଥିବା ଶ୍ରମିକଙ୍କ ପାଖରେ ପହଞ୍ଚିଛି ଏଣ୍ଡୋସ୍କୋପିକ୍ ଫ୍ଲେକ୍ସି କ୍ୟାମେରା, ଯେଉଁଥିରେ ସେମାନେ କେମିତି ଅଛନ୍ତି ତାର ଦୃଶ୍ୟ ଦେଖିବାକୁ ମିଳିଛି। ସେମାନଙ୍କ ପାଖକୁ ଗତକାଲି ରାତିରେ ପାଇପ୍ ଜରିଆରେ ବୋତଲରେ ପଠାଯାଇଛି ଖେଚୁଡ଼ି ଏବଂ ଡାଲି। ଆଜି ଅନ୍ୟାନ୍ୟ ଖାଦ୍ୟ ପଦାର୍ଥ, ମୋବାଇଲ ଏବଂ ଚାର୍ଜର ପଠାଇବାକୁ ଉଦ୍ୟମ ଜାରି ରହିଛି। ୱାଇଫାଇ କନେକ୍ସନ ପାଇଁ ବି ଉଦ୍ୟମ କରୁଛି ରେସ୍କ୍ୟୁ ଟିମ୍। ଡିଆରଡିଓର ରୋବୋଟ ବି ଲାଗିଛି। ଟନେଲ ଭୁଶୁଡ଼ି ପଡ଼ିବାକୁ 10 ଦିନ ହେଲାଣି, ତଥାପି ସରୁନି କାମ। ସୁଡ଼ଙ୍ଗରେ ଆଗ ମେସିନ୍ ଦ୍ୱାରା ଚାଲିଥିବା ଡ୍ରିଲିଂ କାମ ଏବେ ବନ୍ଦ ରହିଛି। ସୁରକ୍ଷିତ ରେସ୍କ୍ୟୁରେ ଲାଗିଛନ୍ତି ବିଭିନ୍ନ ସଂସ୍ଥା ସହିତ ଅନ୍ତର୍ଜାତୀୟ ଟନେଲ ଏକ୍ସପର୍ଟ। ଭର୍ଟିକାଲ ଡ୍ରିଲିଂ ପାଇଁ ଦୁଇଟି ସ୍ଥାନ ଚିହ୍ନଟ କରିଛନ୍ତି ଏକ୍ସପର୍ଟ ଟିମ୍।
पहले से आज बहुत अलग है। आज पूरा साफ आवाज़ आ रहा था और मतलब सब कुछ ठीक है, अंदर वो लोग ठीक है। हम पूछे कि आप लोग वीडियो बनाए थे, तो बोला कि हाँ, हम लोग वीडियो बनाए हैं। तो बोले कि उसमें आपका कोई साफ फोटो नहीं आ रहा था। तो बोला हाँ, शायद फोटो साफ नहीं आ रहा होगा, लेकिन हम लोग वीडियो बनाए थे।
I think the team here have done a wonderful job. It's just fantastic. And my plan is that they'll be singing Christmas carols at Christmas, sometime between Diwali and Christmas. They're coming home. Exactly when? I'm not sure.
But rescue will be sure.
I'm sure of the rescue. Absolutely sure.
Tunnel ଭିତରେ 10 ଦିନ ହେବ ଫସି ରହିଛନ୍ତି 41 ଶ୍ରମିକ ଏବଂ ଲମ୍ବି ଚାଲିଛି ରେସ୍କ୍ୟୁ ଅଭିଯାନ। ବଢୁଛି ଫସିଥିବା ଶ୍ରମିକଙ୍କ ଚିନ୍ତା। ବର୍ତ୍ତମାନ ସମୟରେ ପ୍ରଥମ ଥର ସାମ୍ନାକୁ ଆସିଛି ଏହାର ଭିତରେ ସିସିଟିଭି ଫୁଟେଜ। ଅନ୍ୟପଟେ 6 ଇଞ୍ଚର ପାଇପ୍ ମଧ୍ୟ ପାଖରେ ପହଞ୍ଚିଛି। ୱାକି ଟକିରେ ମଧ୍ୟ କଥା ହେଉଛନ୍ତି ରେସ୍କ୍ୟୁ ଟିମ୍। ଭର୍ଟିକାଲ ଡ୍ରିଲିଂ ପାଇଁ ମଧ୍ୟ ସ୍ଥାନ ଚିହ୍ନଟ କରିଛନ୍ତି ଏକ୍ସପର୍ଟ ଟିମ୍। ଏ ସବୁ ସ୍ଥିତିକୁ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ଏବଂ ଯେତେ ଦୂର ରେସ୍କ୍ୟୁ ଅଭିଯାନ ଲମ୍ବି ଚାଲିଛି, ବଢୁଛି ଫସିଥିବା ଶ୍ରମିକଙ୍କ ପରିବାରର ଚିନ୍ତା। ପୁଣି ସ୍ଥିତି ବୁଝିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶ୍ରମିକଙ୍କୁ ସୁରକ୍ଷିତ ଭାବରେ ବାହାର କରିବାକୁ ଚାଲିଥିବା ଉଦ୍ଧାର ଏବଂ ରିଲିଫ କାମ ବାବଦରେ ମଧ୍ୟ ପଚାରି ବୁଝିଛନ୍ତି ପ୍ରଧାନମନ୍ତ୍ରୀ। ସେ କହିଛନ୍ତି, ଫସିଥିବା ଶ୍ରମିକଙ୍କ ମନୋବଳ ବଜାୟ ରଖିବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ନଭେମ୍ବର 12 ତାରିଖରୁ ଟନେଲ ଭିତରେ ଫସି ରହିଛନ୍ତି 41 ଶ୍ରମିକ।
सभी एजेंसियां और सभी जो इंजीनियर, टेक्नीशियन, विशेषज्ञ इस काम में लगे हैं, उनकी मेहनत और परिश्रम से 6 इंच की जो पाइप है वो अंदर पहुंच गई है और उससे अब भोजन और सभी प्रकार की जो खाद्य सामग्री है उनके लिए पहुंच पाएगी। निश्चित रूप से ये हम सबको प्रोत्साहित करने वाली है और हम भगवान से प्रार्थना करते हैं कि जल्दी से जल्दी ये रेस्क्यू अभियान पूरा हो, हमारे सभी श्रमिक भाई कुशलता से बाहर आएँ। हमारे आदरणीय प्रधानमंत्री जी लगातार रोज़ उनकी चिंता कर रहे हैं, रोज़ उसकी जानकारी प्राप्त कर रहे हैं और हर संभव वहाँ से सहायता भी हमको प्रदान कर रहे हैं कि जितनी भी एजेंसियाँ लगी हैं और जो बेहतर तालमेल हो सकता है वो सब हो रहा है। हमने आज माननीय प्रधानमंत्री जी को भी सारी जानकारी दी है।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନରେ ଜୟନ୍ତ ବିଶ୍ୱାଳ, ଟନେଲ ଇଞ୍ଜିନିୟର, ଉତ୍ତରାଖଣ୍ଡରୁ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କେମିତି ଅଛନ୍ତି ଏ କଥା ପଚାରିବା ବୋଧହୁଏ ଭୁଲ ହେଇଯିବ। ବର୍ତ୍ତମାନ ସ୍ଥିତି କ'ଣ, ପରିସ୍ଥିତି କ'ଣ ମୋଟାମୋଟି ଭାବରେ ଶ୍ରୀଯୁକ୍ତ ବିଶ୍ୱାଳ?
ମ୍ୟାଡ଼ାମ ନମସ୍କାର। ସକାଳେ ଯୋଉ ଯେମିତି କଥା ହେଇଥିଲି, ଜଷ୍ଟ ସେଇଆ ଚାଲିଛି। ରୋଡ ତ ଇଏ ଯୋଉ ଭର୍ଟିକାଲ ଡ୍ରିଲିଂଟା ପାଇଁ ରୋଡଟା ବହୁତ ସ୍ପିଡରେ ଚାଲିଛି। ଆଜି ସେଟା କ୍ଲିୟର ହେଇଯିବ। ତାପରେ ହେଭି ମେସିନାରୀ ଯୋଉ ଉପରକୁ ଯିବ, ତାକୁ ଇନଷ୍ଟଲ କରିକି କାଲି ସୁଦ୍ଧା ଡ୍ରିଲିଂ ଷ୍ଟାର୍ଟ ହବ। ଆଜି ତ ଚାନ୍ସ ନାହିଁ, କାଲି ଡ୍ରିଲିଂ ଷ୍ଟାର୍ଟ ହବ ଭର୍ଟିକାଲ ବାଲା।
ଓକେ, କାଲିଠୁ ଡ୍ରିଲିଂ ଷ୍ଟାର୍ଟ ହେବ। ଶ୍ରୀଯୁକ୍ତ ବିଶ୍ୱାଳ, ବର୍ତ୍ତମାନ ସମୟରେ ଯୋଉ ସିସିଟିଭି ଫୁଟେଜ ସାମ୍ନାକୁ ଆସୁଛି, କ'ଣ ଜଣାପଡୁଛି ପ୍ରକୃତରେ ସେମାନଙ୍କ ବିଷୟରେ?
ସେମାନେ ତ ବଞ୍ଚିବା ପାଇଁ।
ଆକୁଳ ନିବେଦନ କରୁଛନ୍ତି, ଆମକୁ ଏଠୁ ବାହାର କରନ୍ତୁ। କିନ୍ତୁ ଏତିକି ଖୁସି ଖବର କଣ ନା, ସମସ୍ତଙ୍କ ସାଙ୍ଗରେ କଥା ହେଇଗଲା, ସେମାନେ ଷ୍ଟ୍ରଙ୍ଗ ଏପର୍ଯ୍ୟନ୍ତ ଅଛନ୍ତି, ଭାଙ୍ଗି ପଡିନାହାନ୍ତି। ଭାଙ୍ଗି ପଡିଥିଲେ ତ 9-10 ଦିନ ହେଲେ ମାନେ ବହୁତ ରିସ୍କି ହୋଇଯାଇଥାନ୍ତା, କିନ୍ତୁ ଏବେ ଭାଙ୍ଗି ପଡୁନାହାନ୍ତି। ତାଙ୍କୁ ଆଶ୍ୱାସନା ଦିଆହେଇଛି। ଆଉ ଖାଦ୍ୟ ବି ଏପର୍ଯ୍ୟନ୍ତ ଶୁଖା ଖାଦ୍ୟ ଦିଆଯାଉଥିଲା, ଏବେ ଖିଚୁଡ଼ି ଦିଆଯାଉଛି। ତାଙ୍କୁ କୁହାହେଇଛି ତମକୁ ଯେମିତି ହେଲେ ମନୋବଳ ବଢେଇବା ପାଇଁ ସମସ୍ତେ କଥା ହଉଛନ୍ତି। ତେଣୁ ସେମାନେ ଟିକେ ଭାବୁଛନ୍ତି ଯେମିତି ହେଲେ ଆମକୁ ପାଇପ୍ ଲାଇନ୍ ପହଞ୍ଚିଗଲା, ଆମକୁ ବି ଏମାନେ ଯେମିତି ହେଲେ ବାହାର କରିଦେବେ। ସେ ଆଶା ତ ତାଙ୍କ ମନରେ ଆଜି ଆସୁଛି।
ବିଲକୁଲ ଶ୍ରୀଯୁକ୍ତ ବିଶ୍ୱାଳ, ନିହାତି ଭାବରେ ଯେମିତି ଆପଣ କହୁଛନ୍ତି ଯେ ତାଙ୍କ ପାଖକୁ ଖାଦ୍ୟ ମଧ୍ୟ ପାଇପ୍ ଯୋଗେ ପଠାଯାଉଛି ଏବଂ ଖାଦ୍ୟ ପଦାର୍ଥ ସହିତ ବର୍ତ୍ତମାନ ମଧ୍ୟ ଇଏ ଚେଷ୍ଟା ଚାଲିଛି ଯେ କିଭଳି ଭାବରେ ମୋବାଇଲ ଏବଂ ଚାର୍ଜର ମଧ୍ୟ ପଠାଯାଇପାରିବ, ଯାହାଫଳରେ ଯୋଗାଯୋଗ ମଧ୍ୟ ଆହୁରି ସୁଗମ ହେଇପାରିବ, ଏହା ମଧ୍ୟ ଚେଷ୍ଟା କରାଯାଉଛି। କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କର ମୁହଁ ଦେଖାଯାଇଛି ଏବଂ କ୍ୟାମେରା ଦ୍ୱାରା ସେମାନଙ୍କର ଅବସ୍ଥା ସମ୍ପର୍କରେ ମଧ୍ୟ ବୁଝାଯାଉଛି। ଇଏ ଚିତ୍ର ବର୍ତ୍ତମାନ ସମୟରେ ଆମେ ଦେଖିବାକୁ ପାଉଛେ। ବହୁତ ବହୁତ ଧନ୍ୟବାଦ ଜୟନ୍ତ ବିଶ୍ୱାଳ, ଟନେଲ ଇଞ୍ଜିନିୟର, ଉତ୍ତରାଖଣ୍ଡରୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଯେଉଁ 41 ଶ୍ରମିକ ରହିଛନ୍ତି ସେମାନଙ୍କ ଚିତ୍ର ସାମ୍ନାକୁ ଆସିଛି, ସିସିଟିଭି ଫୁଟେଜର ସାମ୍ନାକୁ ଆସିଛି ଚିତ୍ର। ଏଣ୍ଡୋସ୍କୋପିକ୍ ଫ୍ଲେକ୍ସି କ୍ୟାମେରା ସେଠାରେ ପହଞ୍ଚିବା ପରେ ପୁରା 41 ଜଣ ଶ୍ରମିକ କିଭଳି ଭାବରେ ରହିଛନ୍ତି ତାଙ୍କ କଥା ବୁଝି ହେଉଛି। ବର୍ତ୍ତମାନ ତାଙ୍କ ପାଖକୁ ଶୁଖିଲା ଖାଦ୍ୟ ମଧ୍ୟ ପଠାଯାଉଛି। ଅନ୍ୟପଟେ ମୋବାଇଲ ଏବଂ ଚାର୍ଜର କିଭଳି ଭାବରେ ପଠାଯିବ ସେଥିପାଇଁ ମଧ୍ୟ ଉଦ୍ୟମ ଜାରି ରହିଛି। ୱାଇଫାଇ କନେକ୍ସନ ପାଇଁ ମଧ୍ୟ ଉଦ୍ୟମ କରାଯାଉଛି। ସବୁଆଡ଼ୁ ଉଦ୍ୟମ କରାଯାଉଛି ସେମାନଙ୍କୁ କିଭଳି ଭାବରେ ଉଦ୍ଧାର କରାଯିବ।